ଓଁ ଶ୍ରୀ ଜଗନ୍ନାଥାୟ ନମଃ। ନୀଳାମ୍ବୁଦ ଶ୍ୟାମଳକାନ୍ତିକାନ୍ତଂ ନୀଳାମ୍ବୁଦି ନୀଳଗିରौ ବସନ୍ତଂ ଲୀଳାମୟ ନୀଳ ସରୋଜନେତ୍ରಂ ବନ୍ଦେ ଜଗନ୍ନାଥम् ଅହଂ ସ୍ମରାମି। ଦୋଳେ ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ଦୋଳରେ ଶ୍ରୀ ଦୋଳଗୋବିନ୍ଦଙ୍କୁ, ଚାପରେ ଶ୍ରୀ ମଧୁସୂଦନଙ୍କୁ ଏବଂ ରଥରେ ବାମନ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରନ୍ତି, ତାଙ୍କର ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତରର ସମସ୍ତ ପାପ ନଷ୍ଟ ହୁଏ। ସର୍ବ ପାପ ବିନିର୍ମୁକ୍ତ ବୈକୁଣ୍ଠ ଲୋକ ବିଦ୍ୟତେ, ବୈକୁଣ୍ଠ ଲୋକ ସେମାନେ ପ୍ରାପ୍ତ ହୁଅନ୍ତି। ତେବେ ପବିତ୍ର ଦୋଳପୂର୍ଣ୍ଣିମା, ପବିତ୍ର ଫଗୁ ଦଶମୀ, ଏହି ଅବସରରେ ମହାପ୍ରଭୁ ଚାଚେରୀ ବେଶରେ ସଜ୍ଜିତ ହୋଇ ଚାଚେରୀ ବୁଲା ଅର୍ଥାତ୍ ଚାଚେରୀ ପରିକ୍ରମା କରି ଚାଚେରୀ ଭୋଗକୁ ଗ୍ରହଣ କରନ୍ତି। ଆସନ୍ତୁ ଜାଣିବା ସେ ସମ୍ପର୍କରେ, କାରଣ ଦୋଳପୂର୍ଣ୍ଣିମା ଆଗତ ପ୍ରାୟ। ଫାଲ୍ଗୁନ ମାସର ପୂର୍ଣ୍ଣିମା ହେଉଛି ଦୋଳପୂର୍ଣ୍ଣିମା, ଯେତେବେଳେ ଦୋଳ ବିମାନରେ ଶ୍ରୀ ଦୋଳ ଗୋବିନ୍ଦ ବିରାଜମାନ ହୁଅନ୍ତି। ଦ୍ୱାପର ଯୁଗରେ ଯେତେବେଳେ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ଶ୍ରୀ ରାଧାରାଣୀ ମାନମୟୀଙ୍କ ସହିତ ଯେତେବେଳେ ରାସକ୍ରୀଡ଼ା ସମ୍ପାଦିତ କରୁଥିଲେ, ତା ସହିତ ବ୍ରଜ ବୃନ୍ଦାବନର ସମସ୍ତ ଗୋପ ଗୋପାଙ୍ଗନାମାନେ ଥିଲେ। ତେଣୁ ସେହି ସ୍ମୃତିର ସ୍ମାରକୀ ରୂପରେ ଏବେ ମଧ୍ୟ ବ୍ରଜ ବୃନ୍ଦାବନରେ ରାଧାକୃଷ୍ଣଙ୍କୁ ବିମାନରେ ବସାଯାଉଛି ଏବଂ ସେହି ଆଧାରରେ ଗାଁ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ଦୋଳପୂର୍ଣ୍ଣିମା ଅବସରରେ, ଏପରିକି ଫଗୁ ଦଶମୀ ଅର୍ଥାତ୍ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ମହାପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ପ୍ରଭୁ ଶ୍ରୀ ଦୋଳଗୋବିନ୍ଦ। ବର୍ଷ ସାରା ଯିଏ ଦକ୍ଷିଣୀ ଘରେ ରହିଥାନ୍ତି, ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ଯେତେ ସବୁ ଚଳନ୍ତି ପ୍ରତିମା, ଶ୍ରୀ ମଦନମୋହନ, ଶ୍ରୀରାମ, ନୃସିଂହ, କୃଷ୍ଣ, ତା ସହିତ ଦୋଳଗୋବିନ୍ଦ ମଧ୍ୟ ବର୍ଷ ସାରା ବିଦ୍ୟମାନ ଥାନ୍ତି। ଏବଂ ଯେତେବେଳେ ରତ୍ନ ସିଂହାସନକୁ ଆସି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ପବିତ୍ର ଫଗୁ ଦଶମୀ ଠାରୁ, ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ, ପବିତ୍ର ଫଗୁ ଦଶମୀରୁ ହିଁ ମହାପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ ଅନୁଷ୍ଠିତ ହୁଏ ଏବଂ ମହାପ୍ରଭୁଙ୍କର ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପାଇ ଶ୍ରୀ ଦୋଳଗୋବିନ୍ଦ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ। ପବିତ୍ର ଫଗୁ ଦଶମୀ ଠାରୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ମହାପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ ଅନୁଷ୍ଠିତ ହୁଏ। ଦୋଳପୂର୍ଣ୍ଣିମା ଦିନ ସ୍ୱୟଂ ସେ ଆଗରୁ ପ୍ରତ୍ୟକ୍ଷ ଭାବରେ ଦୋଳବେଦୀକୁ ବିରାଜମାନ କରୁଥିଲେ, ବର୍ତ୍ତମାନ ତାଙ୍କର ଚଳନ୍ତି ପ୍ରତିମା ବା ଉତ୍ସବ ପ୍ରତିମା ବା ଅର୍ଚ୍ଚା ପ୍ରତିମା ବୋଲି ଯାହାଙ୍କୁ ଆମେ କହିପାରିବା, ଶ୍ରୀ ଦୋଳଗୋବିନ୍ଦ ପ୍ରଭୁ ସେ ଦୋଳ ବେଦୀକୁ ବା ଦୋଳ ମଣ୍ଡପକୁ ଯାତ୍ରା କରୁଛନ୍ତି ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ। ତେବେ ରଙ୍ଗ ଏବଂ ଅବିରର ପର୍ବ ପବିତ୍ର ଫଗୁ ଦଶମୀରୁ ଦୋଳପୂର୍ଣ୍ଣିମା ଏବଂ ବସନ୍ତ ଋତୁର ଆଗମନରେ ଯେତେବେଳେ ସମଗ୍ର ଧରଣୀ ରାଣୀ ସଦା ସର୍ବଦା ଯେତେବେଳେ ସେଇ ମାସ ସାରା, ବସନ୍ତ ଋତୁ ସାରା କୋଇଲିର କୁହୁତାନ ସହିତ ସମଗ୍ର ଧରଣୀ ରାଣୀ ଯେତେବେଳେ ପ୍ରଫୁଲ୍ଲିତ ଆନନ୍ଦିତ ହୋଇଥାଏ, ସେଇ ଆନନ୍ଦକୁ ବହୁଗୁଣିତ କରି ସେ ପରମାନନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ରସ ରାସ ସ୍ରଷ୍ଟା, ସମସ୍ତ ପ୍ରକାର ରସ ରାସ ଛନ୍ଦ ଛାନ୍ଦ ସବୁକିଛିର ସ୍ରଷ୍ଟା, ସେ ଓହ୍ଲାଇ ଆସନ୍ତି ଦୋଳଗୋବିନ୍ଦଙ୍କ ରୂପରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ। ଦୀର୍ଘ 6 ଦିନ ବ୍ୟାପୀ ମହାପ୍ରଭୁଙ୍କର ରଙ୍ଗ ଖେଳ ହୁଏ ଏବଂ ପରିଶେଷରେ ଦୋଳ ମଣ୍ଡପ ବେଦୀରେ ବିରାଜମାନ ହୁଅନ୍ତି ଏବଂ ଚୈତ୍ର କୃଷ୍ଣ ପ୍ରତିପଦା ହୋଲିରେ ତାଙ୍କର ଏହି ପର୍ବର ପରିସମାପ୍ତି ହୁଏ। ବିଭିନ୍ନ ବିଧି ବିଧାନ ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି 7 ଦିନ ବ୍ୟାପୀ ଯାତ୍ରା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୁଏ। ତେବେ ଆପଣ ଦେଖିବେ ପ୍ରତ୍ୟେକ ଗାଁ ଗଣ୍ଡାରେ ମଧ୍ୟ ଏହି 6-7 ଦିନ ବ୍ୟାପୀ ରାଧାକୃଷ୍ଣ ବିମାନରେ ବିରାଜମାନ କରନ୍ତି। ଗ୍ରାମର ଯିଏ ଦେବଦେବୀ ରହିଛନ୍ତି, ଆମର ଶିବ ପାର୍ବତୀଙ୍କ ଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀ ରାଧାକୃଷ୍ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ, ସେମାନେ ମଧ୍ୟ ଗାଁ ଗାଁ ବୁଲିଥାନ୍ତି ବିମାନରେ, ଯାହାଙ୍କୁ ଭକ୍ତମାନେ ଅତି ଆନନ୍ଦର ସହିତ ସ୍କନ୍ଧରେ ବହନ କରି ନେଇଥାନ୍ତି। ପ୍ରତ୍ୟେକ ଘରକୁ, ଭକ୍ତର ପାଖକୁ ଯାଇ ଏହି ସମୟରେ ଠାକୁରମାନେ ଭୋଗ ଗ୍ରହଣ କରିଥାନ୍ତି, ଯାହାକୁ ସ୍ୱତନ୍ତ୍ର ଭାବରେ ଓଡ଼ିଆ ପାରମ୍ପରିକ ଭିତ୍ତିରେ ଚାଚେରୀ ଭୋଗ ବୋଲି କୁହାଯାଏ। ଏହି ବିଶେଷତଃ ଏହି ସମୟରେ ଯେଉଁ ଭୋଗ ଠାକୁରମାନେ ଗ୍ରହଣ କରନ୍ତି, ତାକୁ ଚାଚେରୀ ଭୋଗ ବୋଲି କୁହାଯାଏ। ଏବଂ ଯେତେବେଳେ ସେ ପରିକ୍ରମା କରନ୍ତି, ଅର୍ଥାତ୍ ବିମାନରେ ଯାଇଥାନ୍ତି, ତାକୁ ଚାଚେରୀ ବୁଲା ବା ଚାଚେରୀ ପରିକ୍ରମା ବୋଲି କୁହାଯାଏ ଏବଂ ଭୋଗକୁ ଚାଚେରୀ ଭୋଗ ବୋଲି କୁହାଯାଏ। ଏବଂ ମହାପ୍ରଭୁଙ୍କର ମଧ୍ୟ ଚତୁର୍ଦ୍ଧାମୂର୍ତ୍ତି ଏହି ସମୟରେ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି ରତ୍ନ ସିଂହାସନରେ। ତେଣୁ ପବିତ୍ର ରଙ୍ଗ ଅବିରର ପର୍ବ, ଜୀବନକୁ ସରସ, ସୁନ୍ଦର, ମଧୁମୟ, ରଙ୍ଗୀନ ଭରା କରିବା ପାଇଁ ସେଇ ପରମ ରସରାସ ସ୍ରଷ୍ଟା, ଯାହାଙ୍କୁ କୁହାଯାଏ କୋଟି କୋଟି ଭକ୍ତ ପ୍ରାଣ ହୃଦେଶ୍ୱର, କୋଟି କୋଟି ଭକ୍ତଙ୍କର ସେ ହେଉଛନ୍ତି ପ୍ରାଣ ହୃଦେଶ୍ୱର। ଯେତେବେଳେ ବିଭିନ୍ନ ଅବତାର ସେ ନେଇଛନ୍ତି ବିଭିନ୍ନ ଯୁଗରେ, ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନରପାଳକ। ବିଭିନ୍ନ ଯୁଗରେ ସେ ବିଭିନ୍ନ ଅବତାର ନେଇଛନ୍ତି। ମାତ୍ର ଦ୍ୱାପର ଯୁଗରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଅବତରିତ ହୋଇ ସମଗ୍ର ବିଶ୍ୱ ଜନମାନସଙ୍କୁ ଦେଖାଇଛନ୍ତି ରସ ରାସ, ଛନ୍ଦ ଛାନ୍ଦ, ସୁର ଲୟ ତାଳ, ବଂଶୀଧ୍ୱନ, ସମସ୍ତ ପ୍ରକାର ପ୍ରେମାସ୍ପଦ କଥା, ସମସ୍ତ ପ୍ରକାର ପ୍ରୀତିର କଥା ସବୁକୁ ଶିଖାଇଛନ୍ତି ବିଶ୍ୱବାସୀଙ୍କୁ। ତେଣୁ ସେଇ ରାଧା କୃଷ୍ଣ, ମାନମୟୀ ରାଧା ରସରାସେଶ୍ୱରୀ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଇଏ ଏକ ଏବଂ ଅଭିନ୍ନ। ଯିଏ ରାଧା ସେ ହେଉଛନ୍ତି ଧାରା, ଅର୍ଥାତ୍ ନିଜ ମଧ୍ୟରେ ଯଦି ଦିବ୍ୟତାର ଧାରାକୁ ଆପଣ ପ୍ରବହମାନ କରିବେ ଏବଂ ସତତ ଚେଷ୍ଟା କରିବେ ସେହି ଦିବ୍ୟତାର ଧାରାକୁ ପ୍ରବହମାନ କରିବା ପାଇଁ, ତା ମଧ୍ୟରେ ହିଁ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଇବେ। ଜଗନ୍ନାଥଙ୍କର 16 କଳା ମଧ୍ୟରୁ ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଗୋଟିଏ କଳା। ତେଣୁ ସେହି କଳାକୁ ଯଦି ନିଜ ମଧ୍ୟରେ ସମାହିତ କରିବେ, ତେବେ ପ୍ରଭୁଙ୍କର ଅସୀମ କୃପା ଆପଣ ପାଇବେ। ପବିତ୍ର ଫଗୁ ଦଶମୀ ଠାରୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ରଙ୍ଗ ଅବିରର ପର୍ବ ଆମକୁ ଏହା ବାର୍ତ୍ତା ଦିଏ ଯେ ଜୀବନକୁ ରଙ୍ଗୀନ କରିବା ପାଇଁ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବା ସହିତ ସେହି ପରମବ୍ରହ୍ମ ପରମେଶ୍ୱରଙ୍କର ଆଶ୍ରିତ ହୋଇ ଯଦି ସଦାସର୍ବଦା ଆପଣ କର୍ତ୍ତବ୍ୟ କରିବେ, ନିଶ୍ଚିତ ଭାବରେ ତାଙ୍କର କୃପା ପାଇବେ। ଜୀବନ ରଙ୍ଗମୟ ତଥା ସରସ, ସୁନ୍ଦର, ମଧୁମୟ ହୋଇଉଠିବ। ସମସ୍ତଙ୍କୁ ଦୋଳପୂର୍ଣ୍ଣିମା ଏବଂ ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଁ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।